ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମରେ ଗାଁ ମହିଳାମାନେ 1/5/2013 ମସିହାରୁ 10 ଜଣ ମହିଳାଙ୍କୁ ନେଇ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଥିଲେ, ଯାହାକି ଆଜକୁ ପ୍ରାୟ 10 ବର୍ଷ ଧରି ସରକାରଙ୍କ ଯୋଜନାକୁ ସଠିକ୍ ଭାବେ ଅନୁସରଣ କରି ଏବଂ ଗ୍ରୁପ୍ ମାଧ୍ୟମରେ ପ୍ରଥମେ ବ୍ୟାଙ୍କରୁ କିଛି ଋଣ ଆଣି ଧାନ ବାଡ଼ାଇବା ମେସିନ୍ କିଣି ଭଡ଼ାକୁ ଲଗାଇ ବେଶ କିଛି ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହେଲେ ଓ ନିଜର ଖର୍ଚ୍ଚ ତୁଲାଇବା ସହ ପରିବାର ଖର୍ଚ୍ଚ କରି ବେଶ ଖୁସିରେ ଚଳିଲେ ଓ ସେଥିରେ କିଛି ପଇସା ବ୍ୟାଙ୍କ ଋଣ ଶୁଝି ସାରିବା ପରେ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ପୁଣି ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଋଣ ଆଣି ଏରସମା ବ୍ଲକର ମିଶନ ଶକ୍ତି ସଂଯୋଗକ କାର୍ତ୍ତିକ ସ୍ୱାଇଁ ଏବଂ ଜଗତସିଂହପୁର ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଂଘର ସମ୍ପାଦିକା ଜ୍ୟୋତ୍ସ୍ନାମୟୀ ସାମନ୍ତରାଙ୍କ ପ୍ରଚେଷ୍ଟାରେ କୁକୁଡ଼ା ଚାଷ ଲେୟାର ବାର୍ଡ ଟ୍ରେନିଂକୁ ଯାଇ ଟ୍ରେନିଂ ମାଧ୍ୟମରେ ଅଧିକରୁ ଅଧିକ କେମିତି ଲାଭବାନ ହୋଇପାରିବେ, 1 ଲକ୍ଷ ଟଙ୍କାର 500 ଗୋଟି ଅଣ୍ଡା ଦିଆ କୁକୁଡ଼ା ଆଣି ଏକ ଫାର୍ମ କରି ଦିନକୁ 420, 450 ଅଣ୍ଡା ସଂଗ୍ରହ କରି ଆହୁରି ଅନେକ ଦୁଇ ପଇସା ଲାଭ କଲେ ଏବଂ ବ୍ୟାଙ୍କ ଋଣ ଶୁଝି ସାରିବା ପରେ ଏବେ ବର୍ତ୍ତମାନ ଆହୁରି ସ୍ୱାବଲମ୍ବୀ ହୋଇଛନ୍ତି। ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ପ୍ରଶଂସା ପାଇବା ପାଇଁ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଆଣି ପ୍ରାୟ 1 ଏକର ବିଲରେ ମାଣ୍ଡିଆ ଚାଷ କରିବା ସହ କଲର ବାର୍ଡ କୁକୁଡ଼ା ଚାଷ କରି ମାସକୁ 5ରୁ 6 ହଜାର ଟଙ୍କା ରୋଜଗାର କରି ବେଶ ହସଖୁସିରେ ପରିବାର ଚଳାଇ ପାରୁଛନ୍ତି। ଏନେଇ ମା ଶାରଳା ଏସ୍ଏଚ୍ଜି ଗ୍ରୁପର ସଭାପତି ଶ୍ରୀମତୀ ମନୋରମା ସୁତାର ଓ ସେକ୍ରେଟାରୀ ଶ୍ରୀମତୀ ଅପନି ପ୍ରଧାନ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ଗାଁ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଭଲ ଦୁଇ ପଇସା ରୋଜଗାର ହସଖୁସିରେ ସଂସାର ଚଳାଇ ପାରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ସହ କମିଟିର ସବୁ ମେମ୍ବର ପଦ୍ମାବତୀ ରାଉତ, ଅଞ୍ଜନା ସୁତାର, ପୁଷ୍ପଲତା ପ୍ରଧାନ, ମିନି ପ୍ରଧାନ, ଶାନ୍ତି ପ୍ରଧାନ, ଅମ୍ବି ପୁହାଣ, ସରୋଜିନୀ ସାମନ୍ତରାୟ, ଦେବକୀ ପ୍ରଧାନ ରାଜ୍ୟର ସରକାରଙ୍କୁ ଅନେକ ଅନେକ ପ୍ରଶଂସା କରିବା ସହ ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ଖୁସିରେ ଜୀବନ ବିତାଉଥିବାରୁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀର୍ଘ କାମନା କରିଛନ୍ତି।
ମୁଁ ମନୋରମା ସୁତାର, ପ୍ରେସିଡେଣ୍ଟ ଅଛି ଆମର ମା ଶାରଳା ଗ୍ରୁପ୍, ତାର ପ୍ରେସିଡେଣ୍ଟ ଅଛି। ଆଉ ଆମର ପ୍ରଥମରେ ଆମେ ଧାନ ବାଡ଼ିଆ ମେସିନ୍ ଆଣିଥିଲୁ, ସେ ବି ଏବେ ଚାଲିଛି, ଭଡ଼ାକୁ ସବୁ ଦିଆହେଉଛି, ତା ଦେହରେ ଭଲ ବି ଇନକମ୍ ହେଉଛି। ତାପରେ ଅଣ୍ଡା ଦିଆ କୁକୁଡ଼ା ଆଣିଥିଲୁ, ନିହାତି 400 500 ଖଣ୍ଡେ କୁକୁଡ଼ା, 400 450 ଭଳି ଅଣ୍ଡା ଦିନକୁ ଦିଅନ୍ତି, ତା ଦେହରେ ଭଲ ପ୍ରଫିଟ୍ କରୁଥିଲୁ। ଏବେ ତାକୁ ତୁଟେଇକିରି ଆମେ ଆଣିଛୁ 1000 ଟଙ୍କିଆ, ଏ 1000 କଲର ଅଣ୍ଡା ଆଣିଛୁ, ତା ଦେହରୁ 400 500 ଖଣ୍ଡେ ବିକ୍ରି କରି ସାରିଲୁଣୁ, ଆଉ ସେ ଅଳ୍ପ ଅଛି। ଆଉ
ଆଉ କ'ଣ କରୁଛନ୍ତି ଏବେ?
ଏବେ ମାଣ୍ଡିଆ କରିଛୁ, ଏକରେ ଖଣ୍ଡେ ବିଲ ହେବ କରିଛୁ। ଆଉ
କରୁଛନ୍ତି ନା ନାହିଁ?
ହଁ, ମିଶନ ଶକ୍ତି ଏଥିରୁ ଆମେ ଲକ୍ଷେ ଟଙ୍କା ଲୋନ୍ ଆଣିଥିଲୁ, ଆଉ ଆଣିକିରି କୁକୁଡ଼ା ସେଥିରେ ଆଣିଛୁ। ଆଉ
ବର୍ତ୍ତମାନ କେତେ ଜଣ ଆପଣ ମେମ୍ବର ଅଛନ୍ତି?
10 ଜଣ।
10 ଜଣ। ଯାହେଲେ ଏଇ ଯେଉଁ ସବୁ କୁକୁଡ଼ା ଫାର୍ମ, ମାଣ୍ଡିଆ ଚାଷ ଏସବୁ କରିକି ଆପଣ କିଛି କିଛି ପଇସା ରୋଜଗାର କରିପାରୁଛନ୍ତି?
ଯାହା ହଉ, କାର୍ତ୍ତିକ ସାର୍ଙ୍କୁ ଆମର ଧନ୍ୟବାଦ, ସେ ବହୁତ ଆମକୁ ସାହାଯ୍ୟ ସବୁ କରୁଛନ୍ତି।
ଆପଣ କ'ଣ ଏଇ ଯେଉଁ
ଏସ୍ଏଚ୍ ଗ୍ରୁପର ମେମ୍ବର ଜଣେ।
ଆଚ୍ଛା, ବର୍ତ୍ତମାନ ସରକାର ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଛି ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଲୋନ୍ ଦେଇକି, ଆପଣ ସେଇଟା କ'ଣ ମାନେ ସଫଳ ହେଉଛନ୍ତି?
ହଁ, ସଫଳ ହେଉଛୁ।
କ'ଣ କରିଛନ୍ତି ଆପଣମାନେ?
ଆମେ ସେଇ ପଇସାକୁ ଆଣି ମାଣ୍ଡିଆ ଚାଷ କରୁଛୁ, କୁକୁଡ଼ା ଆଣିଛୁ। ତାପରେ ଆଗକୁ ଆଗକୁ ବି ଆମର ଅଛି, ଆଶା ଅଛି ଯେ ଆମେ ଗ୍ରୋସରୀ ସଉଦା ଆଣିକିରି ଆମେ କିଛି ହୋଲସେଲ୍ କରିବୁ। ଆଉ
ଆପଣ ବର୍ତ୍ତମାନ ମାସକୁ କେତେ ଟଙ୍କା ରୋଜଗାର କରିପାରୁଛନ୍ତି?
ଲକ୍ଷେ ଟଙ୍କା ମାସକୁ ଆମେ ଲକ୍ଷେ ଟଙ୍କା ଆଣିଛୁ, ସେଇଆକୁ ଆମେ ଯେଉଁ ପ୍ରଫିଟ୍ ଆକାରରେ ଆମର
ମାସକୁ ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣ କେତେ ରୋଜଗାର?
5000।
5000।
5000।
ଆପଣ ଯେବେ ଗ୍ରୁପ ଗଠନ ହେଲା ତା ପୂର୍ବରୁ ଆପଣ ତ କିଛି ରୋଜଗାର କରୁନଥିଲେ?
ନା।
ତେଣୁକରି ସେତେବେଳେ ଆପଣଙ୍କ ପରିବାର କେମିତି ଚାଲୁଥିଲା?
ସେମିତି ଆମର ଯେଉଁ କଷ୍ଟମଷ୍ଟେ ଚଳୁଥିଲୁ। ଆମେ ଏଇ ଏସ୍ଏଚ୍ ଗ୍ରୁପ୍ କରିବାରୁ ଆମେ ଘରେ ଭିତରେ ବସି ରହିଥିଲୁ, ଆମେ କିଛି ଜାଣିନଥିଲୁ। ଏଇ ଏସ୍ଏଚ୍ ଗ୍ରୁପ୍ କରିବାରୁ ଆମେ ବାହାର ଦୁନିଆ ଜାଣିଲୁ, ବାହାରୁ କିଛି ବି ଇନକମ୍ କରିପାରିଲୁ। ବାହାର ମାନେ ଗ୍ରୁପ୍ ଏସ୍ଏଚ୍ ଗ୍ରୁପ୍ର ଯେଉଁ ସ୍ୱୟଂ ଯେଉଁ ସରକାରଙ୍କ ସହାୟତାରେ ଆମେ କିଛି ଉପଲବ୍ଧ କରିପାରୁଛୁ।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।